ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦୀପ୍ତି ସ୍ୱାଗତ କରୁଛି ମୋର ମିନି ବ୍ଲଗ୍କୁ। ତ ଆଜି ଥିଲା ଦେବସ୍ନାନ ପୂର୍ଣ୍ଣିମା। ତ ଆପଣମାନଙ୍କୁ ଦେବସ୍ନାନ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ତ ମୁଁ ସନ୍ଧ୍ୟା ଦେଇସାରିଛି ଆଉ ଆଜି ଆମ ଯାଆଙ୍କ ଘରେ ଭାଗବତ ପଢା ଅଛି, ତ ଭାଗବତ ଉତ୍ସବ ଚାଲିଛି, ମୁଁ ସେଇଠିକି ଯିବି। ଚାଲନ୍ତୁ ଯିବା। ତା ପୂର୍ବରୁ ମୁଁ ଟିକେ ଚାହା ପିଇବି। ଚାହା ନ ପିଇଲେ ସନ୍ଧ୍ୟା ଜମା ଜମିବନି ସାଙ୍ଗମାନେ। ତ ଚାଲନ୍ତୁ, ଚାହା ପିଇକି ଦେଖିବି ଭାଗବତ ପୂଜା।
ଆଉ ମୁଁ ଚାହା ପିଇ ସାରିକି, ଜଳଖିଆ ଟିକେ କରିଦେଇକି, ନିଜ ଘରର ଯାବତୀୟ ଧନ୍ଦା ସାରି ଦେଇକି ଚାଲି ଯାଇଥିଲି ଛାତ ଉପରକୁ, ମାନେ ମୋ ଯାଆଙ୍କ ଘରକୁ, କାହିଁକିନା ସେଠି ଚାଲିଥିଲା ଭାଗବତ ପଢ଼ା। ତ ଭାଗବତର ବହୁତ ସାରା ଜାତି ଭାଇ ଲୋକ ସବୁ ଆସିଥିଲେ ଆଉ ତାଙ୍କ ପାଇଁ କିଛି ରୋଷେଇ ବି କରିବାର ଥିଲା। ତ ଆମେ ସମସ୍ତେ ମିଶିକି ଯାଆମାନେ ରୋଷେଇବାସରେ ବ୍ୟସ୍ତ ଥିଲୁ। ତ ପୂଜା ସରିଗଲା ପରେ ସମସ୍ତେ ଖିଆପିଆ ସାରି ଦେଇଥିଲେ ଆଉ ମୋ ମହାପାତ୍ରେ ବାବୁ ବି ସେଠି ବସିକି ସମସ୍ତଙ୍କ ସାଙ୍ଗରେ ଭୋଜନ କରିନେଇଥିଲେ। ତ ଆମର ଗୋଟେ ଛୋଟ ଦିଅରକୁ ଦେଖନ୍ତୁ, ସେ କେମିତି ମୁହଁ ଲୁଚଉଛନ୍ତି। ଭିଡ଼ିଓରେ ତାଙ୍କ ମୁହଁଟା ଜମା ଦେଖାଯିବନି। ଦେଖନ୍ତୁ ତ କେତେ ଲାଜ କରୁଛନ୍ତି।